ନାଇଁ ନାଇଁ ନାଇଁ, ମୁଁ ଭାବିଲି ଯେ ତମେ।
କ'ଣ ଭାବିଲ ମୁଁ ଠିକ ବୁଝିପାରୁଛି। ନିଜ ସ୍ତ୍ରୀକୁ କ'ଣ କିଏ ଏମିତି କୁହନ୍ତି?
6ଟା ବାଜିଗଲାଣି। ୟେସ୍, ମୁଁ ଜାଣିଛି କେହି ନା କେହି ଜଣେ ଆଜି ମୋ ପାଇଁ ଆଳତି ଥାଳି ଧରିକି ଆସୁଥିବେ। କିଏ ଜାଣେ ଆଜି ମୋ ପାଇଁ କିଛି ସ୍ପେଶାଲ।
ସାନ ବାବୁ, ମୋ ପାଖରେ ତମ ପାଇଁ କିଛି ଅଛି।
ଚାଲ, ଉତାରି ଦିଅ।
ହଁ, କ'ଣ କହୁଛ ତମେ? ମୁଁ ତମକୁ ଲୁଗା ଦବାକୁ ଆସିଛି, ଉତାରିବାକୁ ନୁହେଁ। ଆଉ ସକାଳୁ ସକାଳୁ ଏମିତିଆ କଥାବାର୍ତ୍ତା, ଛି ଛି।
ନାଇଁ ନାଇଁ ନାଇଁ, ମୁଁ ଭାବିଲି ଯେ ତମେ।
କ'ଣ ଭାବିଲ ମୁଁ ଠିକ ବୁଝିପାରୁଛି। ନିଜ ସ୍ତ୍ରୀକୁ କ'ଣ କିଏ ଏମିତି କୁହନ୍ତି?
ନିଜ ସ୍ତ୍ରୀକୁ କହିବିନି ଆଉ କ'ଣ ପର ସ୍ତ୍ରୀକୁ କହିବି? ହଁ।
ହଉ ନିଅ, ତମ ପାଇଁ ଏଥିରେ ଡ୍ରେସ୍ ରଖିଛି, ପିନ୍ଧିଦେବ, କାହିଁକି ନା ଶାଶୁମା କହିଛନ୍ତି।
ଆରେ ଜ୍ୟୋତି, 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 ଆରେ ଜ୍ୟୋତି, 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 ଶୁଣ ତ। କିଛି ବି କଥା ନାହିଁ। ମୋ ମାଙ୍କର ନିଶ୍ଚୟ ମନେ ଥିବ, ସେଇଥିପାଇଁ ତ ଏ ନୂଆ ଡ୍ରେସ୍ ପଠେଇଛନ୍ତି। ଆଉ ମୁଁ ଜାଣିଛି ଆଜି ମୋ ମା ମୋ ପାଇଁ ମୋ ଫେଭରେଟ୍ ଜଳଖିଆ ବି ତିଆରି କରିଥିବେ। ୟେସ୍, ମୋ ମାଙ୍କର ନିଶ୍ଚୟ ମନେ ଥିବ ଯେ ଆଜି ତାଙ୍କ ଜୀବନର ଜନ୍ମଦିନ। ନିଶ୍ଚୟ ମନେ ଥିବ ମୋ ମାଙ୍କର।
ଜ୍ୟୋତି, ତୁ ଯା, ସେ ଚାମଚ ଗୁଡ଼ାକୁ ନେଇ ଆସିବୁ, ଯା।
ଆଜ୍ଞା ଶାଶୁମା।
ଗୁଡ୍ ମର୍ଣ୍ଣିଂ ମା।
ଗୁଡ୍ ମର୍ଣ୍ଣିଂ ବାବା।
ଚୁଡ଼ା ସନ୍ତୁଳା, ସିଙ୍ଗଡ଼ା, ଆଚାର। ମା, ମାଲପୁଆ ବି ହେଇଛି ନା? ତମେ ତ ଜାଣିଛ ନା ମା, ତମ ହାତ ତିଆରି ମାଲପୁଆ ଖାଇବା ପାଇଁ ମୁଁ କେମିତି ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଥାଏ।
ଆଜି ତ ମୁଁ ମାଲପୁଆ କରିନି, ଚୁଡ଼ା ସନ୍ତୁଳା କରିଛି।
ଖାଲି ଚୁଡ଼ା ସନ୍ତୁଳା? ହେଲେ ଆଜି ମାଲପୁଆ ବି କରିବା କଥା ନା ମା? ଦେଖ, ମୁଁ ନୂଆ ଡ୍ରେସ୍ ବି ପିନ୍ଧିଛି।
ଆଉ ଜୀବନ, ତୁ ଠିକ ଅଛୁ ତ?
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।